ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ। 1 କିଲୋ ନେଇଛି ମୁଁ ମାଛ, ରୋହି ମାଛ। ସେଇଟାକୁ ମୁଁ ଧୋଇ ଦେଇ ସଫା କରିଦେଇଛି। ସେଥିରେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର, ଟିକେ ହଳଦୀ, ଟିକେ ଲୁଣ ଦେଇକିରି ଆକୁ ପ୍ରଥମେ ଗୋଳେଇ ଦେବି ମୁଁ। ଗୋଳେଇ ଦେଲେ ତା'ର ଆଇଁଷିଣିଆ ସ୍ମେଲଟା ପଳେଇବ। ଲେମ୍ବୁ ଗୋଟେ ଫାଳ ଦେଇଦେବା। ଏଇଟା ଦେଇଦେଲେ ତା'ର ଆଇଁଷିଣିଆ ସ୍ମେଲଟା ପଳେଇବ। ଆକୁ ଠିକ୍ସେ ଗୋଳେଇ ଦେବା। ତାପରେ ମୁଁ ଆକୁ ଛାଣିବି। ଆକୁ ସବୁ ଭଲ ଭାବରେ ଗୋଳେଇ ଦେଉଛି। କଡ଼େଇ ବସେଇ ଦେଲିଣି। ମୁଁ ଏଥିରେ ସୋରିଷ ତେଲ ଦେଇ ଦେଉଛି। ସୋରିଷ ତେଲରେ ବନେଇଲେ ତରକାରୀଟା ବହୁତ ବଢ଼ିଆ ଲାଗିବ, ଆମିଷ ତରକାରୀ। ମୁଁ ମାଛ ଆମ୍ବିଳ ବନେଇକିରି ଦେଖେଇବି, ଓଡ଼ିଆ ଷ୍ଟାଇଲର ମାଛ ଆମ୍ବିଳ କେମିତି ବନା ହେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ମାଛ ଯାକ ସବୁରୁ ଛାଣିଦେଲି। ସେଥିରେ ଯଦି ଫୁଟିକିରି ଉପରେ ପଡ଼ୁଛି, ତେବେ ସେଥିରେ ଗୋଟେ ଏମିତି ପ୍ଲେଟ୍ ଘୋଡ଼େଇ ଦେବେ। ମାଛର ତେଲ ଛିଟିକା ଉପରେ ବି ପଡ଼ିବନି କି ତଳ ବି କାଚଡ଼ା ହେବନି। ମାଛ ଯାକ ଛାଣି ହେଇଗଲାଣି, ମୁଁ ବାହାର କରିଦେଉଛି। ସବୁ ଯାକ ଏମିତି ସବୁ ଯାକ ଛାଣିଦେବେ। ତେନ୍ତୁଳି ମୁଁ ବତୁରେଇ ଦେଇଥିଲି, ଅଧଘଣ୍ଟାଟା ଆଗରୁ ବତୁରେଇ ଦେଇଥିବେ। ଦେଖନ୍ତୁ, ଏଇଟା ଟିକେ ବେଶୀ କରି ବତୁରେଇ ଦେଇଥିବେ। ଅଧଘଣ୍ଟାଟା ଆଗରୁ ବତୁରେଇ ଦେଲେ ଦେଖନ୍ତୁ କେମିତି ସଫ୍ଟ ବି ହେଇଯାଉଛି। ସଫ୍ଟ ହେଇଯିବ। ତାକୁ ପୁରା ତା'ର ମଣ୍ଡଟା ବାହାର କରି ଆକୁ ଭଲ ଭାବରେ ଚକୁଡ଼ି ଚକୁଡ଼ି, ଦେଖନ୍ତୁ, ସବୁ ଏମିତି ଚକୁଡ଼ି ଚକୁଡ଼ି ତା'ର ପୁରା ମଣ୍ଡଟା ବାହାର କରିବେ। ଟିକେ ଅଧିକ ତେନ୍ତୁଳି ଥିଲେ ଅଧିକ ଟିକେ ଚିନି ଦେବେ, ମାନେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଯଦି ଟିକିଏ ଖଟା ହେଉଛି ବୋଲି ଟିକିଏ ତେନ୍ତୁଳି ଦେଇଦେବେ, ଟିକିଏ ଚିନି, ତା'ର ସେଟା ପାଣିଚିଆ ଲାଗିବ, ଭଲ ଲାଗିବନି ଆମ୍ବିଳଟା। ତେବେ ବହଳିଆ ତେନ୍ତୁଳି ରସକୁ ଚିନି ଦେଇଦେବେ, ତା'ର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଥରେ ଚିଙ୍ଗୁଡ଼ି ଆମ୍ବିଳ ଏମିତି ବନେଇକି ଛାଡ଼ିଛି ଭିଡ଼ିଓ, ଏବେ ମାଛର ଆମ୍ବିଳ ବନେଇକି ଦେଖାଉଛି। ମୁଁ ସବୁ ଭଲ ଭାବରେ ଚକୁଡ଼ି ଦେଲି, ଆର ଖଦଟା ସବୁ ବାହାର କରିଦେବେ। ଏବେ ମାଛ ଆମ୍ବିଳ ପାଇଁ ଫୁଟଣ ନେଉଛି ସୋରିଷ, ମେଥି, ପାନମହୁରି। ମେଥି ପାନମହୁରି ନେଉଛି, ଶୁଖିଲା ଲଙ୍କା ନେଉଛି, ତେଜପତ୍ର ନେଉଛି। ଏଇଟା ମୁଁ ଏବେ ଫୁଟଣ କରିଦେଉଛି। ଏଇ ତେଲରେ ହିଁ ମୁଁ ପକାଇ ଦେଉଛି। ମାଛ ଛଣା ତେଲଟା ବନେଇବେ, ଆହୁରି ବହୁତ ଟେଷ୍ଟ ଆସିଥାଏ। ଭୃସଙ୍ଗ ପତ୍ର ଟିକେ ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇଦେଲି, ଫୁଟଣ ଫୁଟିଗଲାଣି। ମୁଁ ଏଥିରେ ନେଇଛି ବଡ଼ ସାଇଜ୍ର ଗୋଟେ ପିଆଜ ନେଇ ପତଳା କରି କାଟି ଦେଇଛି, ସେଇଟା ଦେଇଦେଉଛି। ଟମାଟୋ ବି ଗୋଟେ ନେଇଛି, ସେଇଟାକୁ ଏବେ ଟିକେ ଭାଜିଦେବା। ପିଆଜଟା ଟିକେ ଭାଜି ହେଇଗଲାଣି। ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଥିଲି, ସେଇଟା ଦେଇଦେଉଛି। ଆରେ ମସଲା ମସଲି ବହୁତ କମ୍, କିଛି ନାହିଁ, ବହୁତ ଟେଷ୍ଟି ସ୍ୱାଦିଷ୍ଟ ରୋହି ମାଛ ଆମ୍ବିଳ। ଅଦା, ରସୁଣ, ପିଆଜର ବଟାଟା ମୁଁ ଗୋଟେ ବଡ଼ ଚାମଚ, ଫୁଲ୍ ଚାମଚ ଦେଇଦେଉଛି। ପିଆଜ ଟିକେ ଅଧିକ ଅଛି, ଅଦା ରସୁଣ ଟିକେ କମ୍ ଟାଇମ୍ ବାଟିଛି। ସେଇଟାକୁ ଭାଜିଦେଲେ ଆର ବାସ୍ନାଟା ବହୁତ ବଢ଼ିଆ ଆସିବ ଆମ୍ବିଳରେ।
ମାଛ ସବୁ ଛାଣି କରି ବାହାର କରିଦେଲି। ଦେଖନ୍ତୁ, ସବୁ ସୋରିଷ ତେଲରେ ଭାଜି ଦେଇଛି। ବହୁତ ବାସ୍ନା ବଢ଼ିଆ ଆସିବ, ଟେଷ୍ଟ ବଢ଼ିଆ ଲାଗିବ। 1 କିଲୋ ରୋହି ମାଛ। ଦେଖନ୍ତୁ, ମୁଁ ଏବେ ଆମ୍ବିଳ ବନେଇକି ଦେଖାଉଛି। ମସଲାଟା ଭାଜି ହେଇଗଲାଣି। ମୁଁ ଏଥିରେ ତେନ୍ତୁଳି ଯେଉଁ ଚକୁଡ଼ିକି ରଖିଥିଲି, ତା ରସଟା ଦେଇଦେଉଛି। ଏଇଟା ପୁରୁଣା ତେନ୍ତୁଳିଟା, ସେଥିପାଇଁ ଟିକେ କଳା ହେଇ ଆସୁଛି। ଆଉ ଅଧା ଗ୍ଲାସ୍ ପାଣି ଦେଇଦେଉଛି। ହଳଦୀ ପାଉଡ଼ର ଦେଇଦେଉଛି ଅଧା ଚାମଚ, ମୁଁ ମାଛରେ ଦେଇଥିଲି। ମରିଚ ପାଉଡ଼ର ଦେଇଦେଉଛି ଅଧା ଚାମଚ। ସ୍ୱାଦ ଅନୁସାରେ ଲୁଣ ଆପଣ କମ୍ ବେଶୀ କରିବେ, କାରଣ ତେନ୍ତୁଳି ଅଛି, ଟିକେ ଲୁଣଟା ଟିକେ ଅଧିକ ଲାଗିବ। ଦେଇଦେଉଛି ମୁଁ ଚିନି, ଆପଣ କମ୍ ବେଶୀ ମିଠା ଅନୁସାରେ କରିବେ। ଟିକେ ମିଠା ଥିଲେ ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ସବୁ ଫୁଟିବାକୁ ଦେବା। ଏବେ ବେଶୀ ପାଣି କରିବେନି, ଯଦି ପାଣି କରିବେ ତେନ୍ତୁଳିର କ୍ୱାଣ୍ଟିଟି ଅଧିକ ରଖିବେ, ତେନ୍ତୁଳି ଆଉ ଚିନିର। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆମ୍ବିଳଟା ଫୁଟି ଆସିଲାଣି। ମୁଁ ଏଥିରେ ସବୁ ଯେଉଁ ଛାଣି କରି ରଖିଥିଲି ମାଛ ଯାକ, ମୁଁ ଏବେ ସବୁ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଆକୁ ଟିକେ ଘୋଡ଼େଇକିରି ସ୍ଲୋରେ 5-10 ମିନିଟ୍ ଫୁଟିବାକୁ ଦେବା। ବଢ଼ିଆ ଦେଖାଯାଉଛି ନା? କଲର୍ ବି କଳା ଅଛି ତେନ୍ତୁଳିଟା, କଳା ପୁରୁଣା ତେନ୍ତୁଳିଟା ତ ଟିକେ କଳା ହେଇଯାଇଛି। ଆଉ ନୂଆ ତେନ୍ତୁଳି ହେଇଥିଲେ ପୁରା ଗୋଲ୍ଡେନ୍ କଲର୍ ଭଳିଆ ଆସିଥାନ୍ତା, ବ୍ରାଉନ୍ କଲର୍ ଆସିଥାନ୍ତା। ଏଇଟା ପୁରା କଳା ହେଇଯାଇଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ, ଖାଇବ ଯେମିତି ବଢ଼ିଆ ଲାଗିବ। ଏମିତି ଭିଡ଼ିଓ ବନାନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କେମିତି ହେଇଛି କହିବେ। ମାଛ ଆମ୍ବିଳ ଦେଖିଥିଲେ, ଚିଙ୍ଗୁଡ଼ି ଆମ୍ବିଳ ଦେଖିଥିଲେ, ଏବେ ମାଛ ଆମ୍ବିଳ ମୁଁ ବନେଇକି ଭିଡ଼ିଓ ସେୟାର କରୁଛି। କେମିତି ହେଇଛି କହିବେ। ଏଇଟାକୁ ମୁଁ ଘୋଡ଼େଇ ଦେଉଛି, 5 ମିନିଟ୍ ଠିକ୍ସେ ଫୁଟିବାକୁ ଛାଡ଼ି ଦେଉଛି। ସ୍ଲୋ କରି ଫୁଟେଇବେ। ବନିଗଲା ଆମର ମାଛ ଆମ୍ବିଳ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଟେଷ୍ଟ ବି ସେମିତି। ଗ୍ୟାସ୍ ବନ୍ଦ କରିଦେବି। ସେ ମୋ ଉପରେ ଆଉଥରେ ଧନିଆ ପତ୍ର ଟିକେ ଦେଇଦେଉଛି।